ରାଜ୍ୟ ନୁହେଁ, ଦେଶର ସର୍ବପ୍ରଥମ କୃଷକ ମନ୍ଦିର। ସାଧାରଣତଃ ପୀଠ କିମ୍ବା ମନ୍ଦିର କଥା ଉଠିଲେ ଏହାର ଆରାଧ୍ୟ ଦେବତା କି ଦେବୀ ହୋଇଥିବ ବୋଲି ମନକୁ ସ୍ୱତଃ ପ୍ରବୃତ୍ତ ଭାବେ ଚାଲି ଆସିଥାଏ। କିନ୍ତୁ କ୍ଷେତରେ ଦିନରାତି ପରିଶ୍ରମ କରି ଶହ ଶହ ଲୋକଙ୍କ ମୁହଁରେ ଦାନା ଦେଉଥିବା କୃଷକର ପ୍ରତିମୂର୍ତ୍ତି ଥିବା ମନ୍ଦିର ବିଷୟରେ କେହି କେବେ ହୁଏତ ଭାବିନଥିବେ। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଏଭଳି ଏକ ବିରଳ ମନ୍ଦିରକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋକନ ମଣିଚୋରୀ ଗ୍ରାମରେ କୃଷକ ମନ୍ଦିର ରହିଛି। ଏହି କୃଷକ ମନ୍ଦିର 2005 ମସିହାରେ ପ୍ରତିଷ୍ଠା ହୋଇଥିଲା। ସ୍ଥାନୀୟ ଅଞ୍ଚଳର ଜଣେ କୃଷକ ତଥା ସମାଜସେବୀ ପ୍ରତାପ କୁମାର ସାହୁ ମନ୍ଦିରଟିକୁ ପ୍ରତିଷ୍ଠା କରିଥିଲେ। ଏଭଳି ଏକ ମନ୍ଦିର ତିଆରି ପାଇଁ ସେ 2000 ମସିହାରୁ ଭାବିଥିଲେ। ମନ୍ଦିର ତିଆରି ସମ୍ପର୍କରେ ପ୍ରତାପ କୁହନ୍ତି ଯେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଜୟ ଯବାନ ଜୟ କିଷାନର ନାରା ଦେଇଥିଲେ। ଯବାନମାନଙ୍କୁ ଯେତେଟା ସମ୍ମାନ, ସୁବିଧା ସୁଯୋଗ ମିଳିଥାଏ, ଜଣେ କୃଷକ ସେସବୁରୁ ବଞ୍ଚିତ ହୋଇଥାଏ। କୃଷକମାନେ ଆମ ଦେଶର ମେରୁଦଣ୍ଡ ଓ ଭବିଷ୍ୟତ। ତେଣୁ ଖରା, ବର୍ଷା, ଶୀତରେ ଦେହକୁ ପଥର କରି ଲୋକଙ୍କୁ ଖାଦ୍ୟ ଯୋଗାଉଥିବା ଅନ୍ନଦାତାକୁ କାହିଁକି ପୂଜା ନ କରାଯିବ? ସେଥିପାଇଁ ସେ କୃଷକ ମନ୍ଦିର ନିର୍ମାଣ ପାଇଁ ଚିନ୍ତା କଲେ। ଏହି ମନ୍ଦିରରେ ଜଣେ କୃଷକଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ସହିତ କ୍ଷେତକୁ ଯିବା ପୂର୍ବରୁ କୃଷକମାନେ ଏହି ମନ୍ଦିରରେ ପୂଜାର୍ଚ୍ଚନା କରିବା ପାଇଁ ସେ ଭାବିଥିଲେ। ପ୍ରଥମେ ଅବଶ୍ୟ ଏହି ମନ୍ଦିରଟିକୁ ତିଆରି ପାଇଁ ପ୍ରତାପଙ୍କୁ ଅନେକ ବିରୋଧ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏହି ମନ୍ଦିର ଗଢ଼ିବାରେ ସଫଳ ହୋଇଥିଲେ। କୃଷକ ମନ୍ଦିରରେ ବିରାଜିତ କୃଷକ ପ୍ରତିମୂର୍ତ୍ତିଟି ଫାଇବରରେ ନିର୍ମାଣ କରାଯାଇଛି। 5 ଫୁଟ 3 ଇଞ୍ଚ ବିଶିଷ୍ଟ ଏହି କୃଷକ ମୂର୍ତ୍ତିର ଡାହାଣ ହାତରେ ପାଞ୍ଚଣ ଶୋଭା ପାଉଥିବା ବେଳେ ବାମ ହାତରେ ରହିଛି ଲଙ୍ଗଳ। ଖରା ବର୍ଷାରୁ ରକ୍ଷା ପାଇଁ ଚାଷୀ ଭାଇମାନେ ବ୍ୟବହାର କରୁଥିବା ତଲେଇ ଏହି ପ୍ରତିମୂର୍ତ୍ତିରେ ଶୋଭା ପାଉଛି। ବିପ୍ଳବୀ କବି ରବି ସିଂ ଏହି ମନ୍ଦିରକୁ ଉଦ୍ଘାଟନ କରିଥିଲେ। ଏହି ମନ୍ଦିରର ପୂଜକ କାମ କରନ୍ତି ମୁରଲୀଧର ଶତପଥୀ। ତାଙ୍କ ଅନ୍ତେ ତାଙ୍କ ପରିବାର ମନ୍ଦିରର ପୂଜାର୍ଚ୍ଚନା ଦାୟିତ୍ୱ ହାତକୁ ନେଇଛନ୍ତି। ମନ୍ଦିରର ମୁଖ୍ୟ ପର୍ବ କହିଲେ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମନ୍ଦିର ପରିସରରେ ଜୟ ଯବାନ ଜୟ କିଷାନ ନାମ ସଂକୀର୍ତ୍ତନ କରାଯାଏ। ଅକ୍ଷୟ ତୃତୀୟା ଦିନ ଏହି ଅଞ୍ଚଳର ଲୋକ ମନ୍ଦିରକୁ ଅଖିମୁଠି ଅନୁକୂଳ ପାଇଁ ଆସିଥାନ୍ତି। କୃଷକ ମନ୍ଦିରକୁ ଅକ୍ଷୟ ତୃତୀୟା ଦିନ ମୁଖ୍ୟତଃ କବି ଓ ଲେଖକମାନେ ମଧ୍ୟ ଆସିଥାନ୍ତି। ଏହି ଦିନ 2000ରୁ 3000 କୃଷକ ଏଠାରେ ଏକତ୍ରିତ ହେବା ସହ ପାଖାପାଖି 500ରୁ 700 ଗାଈଗୋରୁ ଆସିଥାନ୍ତି। ଅକ୍ଷୟ ତୃତୀୟା ଦିନ ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତ କୋଇଲି ଅଞ୍ଚଳର ପ୍ରାଣୀ ଚିକିତ୍ସକମାନେ ଏଠାକୁ ଆସି ମାଗଣାରେ ଗୋରୁଗାଈଙ୍କ ଚିକିତ୍ସା କରିଥାନ୍ତି। କୃଷକ ମନ୍ଦିରରେ ଏହି ଦିନ ହଳ ପ୍ରତିଯୋଗିତା ଆୟୋଜନ କରାଯିବା ସହ କୃତି ପ୍ରତିଯୋଗୀଙ୍କୁ ପିତ୍ତଳ ବାଲ୍ଟି, ପିତ୍ତଳ ଘଣ୍ଟି, ଦଉଡ଼ି, ପାଞ୍ଚଣ ଆଦି ପୁରସ୍କାର ସ୍ୱରୂପ ଦିଆଯାଇଥାଏ। ଶ୍ରେଷ୍ଠ ମୁଗ, ଲଳିତା ଧାନ ଚାଷୀଙ୍କୁ ମଧ୍ୟ ପୁରସ୍କୃତ କରାଯାଏ। ପୂର୍ବରୁ ଅକ୍ଷୟ ତୃତୀୟା ଏହି ମନ୍ଦିରରେ ବେଶ ଧୁମଧାମରେ ପାଳନ କରାଯାଉଥିବା ବେଳେ ଗତବର୍ଷଠାରୁ କରୋନା ଯୋଗୁଁ ଲକଡାଉନ ଓ ସଟ୍ଡାଉନ ଲାଗୁ ହେବା ଫଳରେ ମନ୍ଦିରରେ କେବଳ ହୋମ ଯଜ୍ଞ କରାଯାଉଛି। ଏହି ମନ୍ଦିରଟି 2005ରେ ସ୍ଥାପନ କରାଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ ମନ୍ଦିରଟିର ଉନ୍ନତିକରଣ ପାଇଁ କୌଣସି କାର୍ଯ୍ୟ ହାତକୁ ନିଆଯାଇ ନାହିଁ। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଏହି କୃଷକ ମନ୍ଦିର ସାରା ଭାରତବର୍ଷରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟନ୍ତା ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଯଦି ଆପଣମାନେ ଏହି କୃଷକ ମନ୍ଦିରକୁ ବୁଲିବାକୁ ଯିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଭୁବନେଶ୍ୱରରୁ କଟକ ଯିବା ପରେ କଟକ ଚାନ୍ଦବାଲି ରାସ୍ତାରେ ସାଲେପୁରର ଉତ୍ତର ଦିଗକୁ କୁଆଁପାଳ ରାସ୍ତାରେ 12 କିମି ଯିବା ପରେ ଏହି କୃଷକ ମନ୍ଦିର ପଡ଼ିବ।
ମୋ ନାଁ ପ୍ରତାପ ସାହୁ, ମୁଁ ଯେ କୃଷକ ମନ୍ଦିର ପ୍ରତିଷ୍ଠାତା।
କ'ଣ କହିବେ, ଏଇ ଯେଉଁ ଭାରତ ବର୍ଷରେ ସର୍ବପ୍ରଥମ କୃଷକ ମନ୍ଦିର ସ୍ଥାପନ କରାଯାଇଛି, ଏହାର ପ୍ରମୁଖ ଲକ୍ଷ୍ୟ କ'ଣ ରହିଛି?
ପ୍ରମୁଖ ଲକ୍ଷ୍ୟ ଥିଲା, ଆପଣ ଦେଖିଥିବେ ସାରା ଭାରତ ବର୍ଷରେ ଦୁଇଟି ନାରା ଥିଲା, ଗୋଟେ ହେଉଛି ଜୟ ଯବାନ, ଗୋଟେ ଜୟ କିଷାନ। ଯବାନମାନଙ୍କ ପାଇଁକା ଯେତିକି ସୁବିଧା ସୁଯୋଗ କେନ୍ଦ୍ର ରାଜ୍ୟ ସରକାର ତିଆରି କରିଛନ୍ତି, କିଷାନମାନଙ୍କ ପାଇଁକା କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ସେ ଉଦ୍ଦେଶ୍ୟରେ ଆମର ଏଠି ଓଡ଼ିଶାର ବା ଭାରତର ପ୍ରଥମ କୃଷକ ମନ୍ଦିର 2005 ମସିହାରେ ତିଆରି କରାଯାଇଥିଲା। ଏବଂ ଏହି କୃଷକ ମନ୍ଦିରର ଉଦ୍ଦେଶ୍ୟ ଥିଲା ସବୁ ଚାଷୀମାନେ ଏକାଠି ହେବେ ଏଠି। ଅକ୍ଷୟ ତୃତୀୟା ଦିନ ସବୁ ହଜାର ହଜାର ଚାଷୀ ଏକାଠି ହେବେ, ହଳ ପ୍ରତିଯୋଗିତା ହେବ, ଗାଈ ଗୋରୁ ଯେଉଁମାନେ ଟ୍ରିଟମେଣ୍ଟ ଠିକ୍ ଭାବରେ ପଶୁମାନଙ୍କୁ କରିପାରୁନାହାନ୍ତି, ସେଠି ଫ୍ରିରେ ସମସ୍ତଙ୍କୁ ଟ୍ରିଟମେଣ୍ଟ ଦିଆଯିବ। ତା ସହିତ ଏଇ ଜାଗାରେ କୃଷକମାନେ ଏକାଠି ହେଇ ସେମାନଙ୍କର ଅଧିକାର ସାବ୍ୟସ୍ତ କରିବେ। ଏବଂ ଏ ଯେଉଁ ଅକ୍ଷୟ ତୃତୀୟା ହେଉଛି ଆମର କୃଷକମାନଙ୍କର ଗୋଟିଏ ପର୍ବ, ଯେଉଁ ପର୍ବରେ କି ପ୍ରଥମ କରି ଏଠାରେ ଚାଷୀମାନେ ଆସନ୍ତି ଅଖି ମୁଠି ନେଇ ବା ଧାନ ଯେଉଁଟା ଅଖି ମୁଠି ଆପଣ କୁହନ୍ତି, ଗୋଟିଏ ବେତର ଇଏ ହେଇଥିବ, ଟୋକେ ହେଇଥିବ, ତା ଦେହରେ ଧାନ ଥିବ। ଯେମିତି ଲକ୍ଷ୍ମୀକି ଯେମିତି ପୂଜା କରାଯାଏ, ସେଇଭଳି ପୂଜା ଅର୍ଚ୍ଚନା କରାଯିବ। ବିଲକୁ ଏଇ ଜାଗାରୁ ଅକ୍ଷି ମୁଠି ନେଇ ବିଲକୁ ଯିବେ। ବିଲରେ ଗୋଟିଏ ଜାଗାରେ ହାଣି ବା ଫାଉଡ଼ାରେ ହାଣିକି ସେ ଜାଗାରେ ଧାନ ଅନୁକୂଳ କରିବେ। ଏବଂ ଆଜି ହେଉଛି ଚାଷୀମାନଙ୍କର ଧାନ ଅନୁକୂଳର ଦିନ। ଆଜି ଯଦି ଚାଷୀମାନେ ଧାନ ଅନୁକୂଳ କଲେ ଏଇ ଜାଗାରୁ ନେଇ, ତାହେଲେ ଭଲ ଫସଲ ହେବ ଆଉ ଭଲ ରାଜ୍ୟରେ ଭଲ ବର୍ଷା ହେବ, ଏଇ ବିଭିନ୍ନ ପ୍ରକାର ଚାଷୀମାନଙ୍କର ଯେଉଁ ରହିଛି ସେ କାର୍ଯ୍ୟ କରିବା ପାଇଁ ଏଇଠାରେ ସେମାନେ।
ଯଦି ଗୋଟେ ଚାଷୀ ଏଠୁ ପୂଜା କରି ଗଲା ପରେ ସେ ଯେଉଁ ବର୍ଷକ ଆହାର ପାଇଁ ଚିନ୍ତା କରେ, ସେଠି କ'ଣ ମାନସିକ କ'ଣ କରିଥାଏ?
ଏ ବର୍ଷ ସେ ମାନସିକ କରିଛି ଯେ କେମିତି ଯେଉଁ କରୋନା ଯେଉଁ ଦ୍ୱିତୀୟ ଲହରୀ ଚାଲିଛି, ସାରା ପୃଥିବୀରୁ କେମିତି କରୋନା ହଟିଯାଉ ଏବଂ ଚାଷୀ କୂଳ କେମିତି ସୁରକ୍ଷିତ ରୁହନ୍ତୁ। ଚାଷୀଙ୍କର ଯେଉଁ ଧାନ ବିକ୍ରି ହେଇପାରୁନି ବା କରୋନା ଆଳରେ ଯେଉଁ ପ୍ରଶାସନିକ ଯେଉଁ ବିଭିନ୍ନ ପ୍ରକାର ଆଳ ଦେଖାଉଛି, ସେ ଆଳରୁ ମଧ୍ୟ ସେମାନେ କେମିତି ବଞ୍ଚିତ ହେଇପାରିବେ, ସେଥିପାଇଁ ମଧ୍ୟ ଆଜି କୃଷକ ମନ୍ଦିର ପାଖରେ ପ୍ରାର୍ଥନା କରୁଛି।
ଏଇ ଯେଉଁ ମନ୍ଦିର ବା ଆପଣ ନିଜସ୍ୱ ଅର୍ଥରେ ଏବଂ ଏଠି ସ୍ଥାନୀୟ କିଛି କୃଷକଙ୍କ ଅର୍ଥରେ ଯେଉଁ ତିଆରି କରିଛନ୍ତି, ଏଥିନେଇ ସରକାରୀ ସାହାଯ୍ୟ କିଛି ମିଳୁଛି ନା ମିଳିନି?
ନାହିଁ, ଆଜି ପର୍ଯ୍ୟନ୍ତ ଆମେ ସରକାରୀ ସାହାଯ୍ୟ ମିଳିନି, କିନ୍ତୁ ସରକାରଙ୍କୁ ବିଭିନ୍ନ ସମୟରେ ଚିଠି ଲେଖିଛୁ। କେନ୍ଦ୍ର ପ୍ରାଇମ୍ ମିନିଷ୍ଟରକୁ ଚିଠି ଲେଖିଛୁ, କୃଷିମନ୍ତ୍ରୀ ଚିଠି ଲେଖିଛୁ, ମୁଖ୍ୟମନ୍ତ୍ରୀ ଚିଠି ଲେଖିଛୁ, ନାବାର୍ଡ଼କୁ ଚିଠି ଲେଖିଛୁ ଯେ ଏଠି କିଛି ସାହାଯ୍ୟ କରାଯାଉ ଏବଂ ଏ ମନ୍ଦିରଟାକୁ ଭଲ ଭାବେ ଜାତୀୟ ସ୍ତରରେ କେମିତି ପ୍ରତିଷ୍ଠିତ ହେଇପାରିବ ଗୋଟିଏ ବୋଲି ମନ୍ଦିର ସାରା ଭାରତ ବର୍ଷରେ, ଆଉ ସେଥିପାଇଁ କିଛି ଷ୍ଟେପ୍ ନିଆଯାଉ। ଆଜି ପର୍ଯ୍ୟନ୍ତ
ଏ ମନ୍ଦିର ଭାରତ ବର୍ଷ ନା ବିଶ୍ୱରେ ଏକ ନମ୍ବର ହେବ? ଏମିତି ବିଶ୍ୱରେ କୋଉଠି କିମ୍ବଦନ୍ତୀ ଅଛି କୃଷକ ମନ୍ଦିର?
ଆମେ ତ ଦେଖିବାକୁ ଯଦି ଚାହୁଁଛୁ ଯେ ଏଇଟା ମଣିଜୋରି ନୁହେଁ, ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱରେ ମଧ୍ୟ କିଷାନ ମନ୍ଦିର ବୋଲିକି ଆମେ ଦାବି କରୁଛୁ ଯେ ଏଇଟା ହେଉଛି ପ୍ରଥମ କୃଷକ ମନ୍ଦିର ବିଶ୍ୱର।
ଏଇଟା ଅକ୍ଷିମୁଠିରେ, ଅକ୍ଷିମୁଠି ଯେଉଁ ପଡ଼ିଲା ଅକ୍ଷି ତୃତୀୟାରେ, ଆଉ ଧାନଟାକୁ ଅନୁକୂଳ ଆମେ କଲୁ ଆଜି। ଆପରେ ଚାଷ କାର୍ଯ୍ୟ ଆରମ୍ଭ ହେବ। ଆଉ ଏଇଠି କୃଷକଙ୍କୁ ପୂଜା ଅର୍ଚ୍ଚନା କରାହେଲା। ଏଇ ଅକ୍ଷି ତୃତୀୟାରେ ଧାନ ଅନୁକୂଳ ପାଇଁ ପୂଜା ଅର୍ଚ୍ଚନା ଏଠି ହେଲା, ଭଜନ କୀର୍ତ୍ତନ ବି ହେଲା, ବୁଝିଲେ। ତାପରେ ଏଇ ଆଜିଠୁ ଧାନ ସବୁ ବିଲରେ ବୁଣାବୁଣି ଆରମ୍ଭ ହେବ। ବର୍ଷକର ଆହାର ପାଇଁ ଆମେ କୃଷି କାର୍ଯ୍ୟ ଆରମ୍ଭ କରିବୁ।
ମାହାଙ୍ଗାରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।